Hello friends, welcome to my YouTube channel My Coaching Center. ଆଜିର ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀ ବୀଜଗଣିତ ବହିରେ ଥିବା ଅନୁଶୀଳନୀ 1A ର ଯେଉଁ କ୍ୱେଶ୍ଚନ୍ ନମ୍ବର 4, 5, 6, 7, 8 ଏବଂ 9ର ସବୁ ପ୍ରଶ୍ନ ଗୁଡ଼ିକର ସମାଧାନ ଗୋଟି ଗୋଟି କରି କରିବା। ପୂର୍ବ ଭିଡ଼ିଓରେ ଏଇ ଯେଉଁ ଅନୁଶୀଳନୀ 1A ର କ୍ୱେଶ୍ଚନ୍ ନମ୍ବର 1, 2 ଏବଂ 3ର ସମସ୍ତ ପ୍ରଶ୍ନର ସମାଧାନ ଗୁଡ଼ିକୁ ଲାଇଭ୍ କରି ଦେଖିଥିଲେ। ତାହେଲେ ଆଜି ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ଆଜିର ଯେଉଁ ଭିଡ଼ିଓ ଆରମ୍ଭ କରିବା, ସେଥିରେ ପ୍ରଥମ କ୍ୱେଶ୍ଚନଟା କ'ଣ ଦେଇଛି? କ୍ୱେଶ୍ଚନ ନମ୍ବର 4ରେ ଦେଇଛି ଯେ ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ। ଦେଖନ୍ତୁ, ସୂତ୍ର ପଦ୍ଧତିରେ କିଛି ସେଟ୍କୁ ଦେଇଛି। ତାହେଲେ ଏ ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ବା ଡାହାଣ ସାଇଡ଼୍ରେ କିଛି ସେଟ୍ ଦେଇଛି ତାଲିକା ପଦ୍ଧତିରେ, କେଉଁ ସେଟ୍ ସହିତ ସମାନ ହେବ ସେଇଟା ଦେଇଛି। ସୂତ୍ର ପଦ୍ଧତିର ସେଟ୍ ଗୁଡ଼ିକ କେଉଁ ତାଲିକା ପଦ୍ଧତିର କେଉଁ ସେଟ୍ ସହିତ ସମାନ ହେବ, ତାକୁ ଆମେ ବାଛିବା। ଦେଖନ୍ତୁ, ପ୍ରଥମ 4 ନମ୍ବର ଆଇରେ କ'ଣ ଦେଇଛି କ୍ୱେଶ୍ଚନ୍ ନା x such that x square minus 1 is equal to 0। ତାହେଲେ କେଉଁ ଭ୍ୟାଲୁ ନେଲେ ହେବ? ଦେଖନ୍ତୁ, ଏଇଠି ଗୋଟେ ଦେଇଛି, ଦେଖନ୍ତୁ, 1 ମାଇନସ୍ 1, ଆଉ ଗୋଟେ ସେଟ୍ ଭିତରେ ଅଛି ପ୍ଲସ୍ 1 ମାଇନସ୍ 1, ଆଉ ଗୋଟେ 0 1। ଦେଖନ୍ତୁ, ଏଇ ଯେଉଁ ଦେଇଛି ପ୍ଲସ୍ 1 ଏବଂ ମାଇନସ୍ 1, ପ୍ଲସ୍ 1 ଦେଇଛି, ମାଇନସ୍ 1 ଦେଇଛି, ମାନେ ଆପଣ ଯଦି ଏକ୍ସ ଜାଗାରେ ପ୍ଲସ୍ 1 ନେଲେ, ପ୍ଲସ୍ 1ର ସେଠି ଦେଇଛି x square minus 1 is equal to 0, ତାହେଲେ ପ୍ଲସ୍ 1ର square minus 1 is equal to କେତେ ହେଉଛି? ପ୍ଲସ୍ 1ର ସ୍କୋୟାର 1 ମାଇନସ୍ 1, 1ରୁ 1 ଗଲେ 0। ଏଇଟା ଗୋଟେ ହେଉଛି। ଆଉ ଗୋଟେ ଦେଖନ୍ତୁ, ଏଇ ଯେଉଁ ଦେଇଛି ମାଇନସ୍ 1, ମାଇନସ୍ 1ର ସ୍କୋୟାର ମାଇନସ୍ 1। ଦେଖନ୍ତୁ, ମାଇନସ୍ 1ର ସ୍କୋୟାର ସେଇ ପ୍ଲସ୍ 1 ହେଉଛି ଏବଂ ସେଥିରୁ ମାଇନସ୍ 1 କରିଦେଲେ ମାନେ ବିଯୁକ୍ତକ 1, 1ରୁ 1 ଗଲେ 0 ରହୁଛି। ତାହେଲେ ଏଇ ଯେଉଁ ପ୍ଲସ୍ 1 ମାଇନସ୍ 1 ଏଟା ଆସୁଛି। ଆଉ ଆପଣ ସେମିତି ମଧ୍ୟ ଟେଷ୍ଟ କରିକି ପାରିବେ ଯେ ଏଇ ଯେଉଁ ଦେଇଛି 0 ଆଉ 1, ଦେଖନ୍ତୁ, ଏକ୍ସ ଜାଗାରେ 0ର square minus 1, x square minus 1 ଦେଇଥିଲା, ତାହେଲେ 0ର ସ୍କୋୟାର ବିଯୁକ୍ତକ ଏକ ସମାନ 0ର ସ୍କୋୟାର 0 ବିଯୁକ୍ତକ 1, 0 ବିଯୁକ୍ତ ଏକ ସମାନ ମାଇନସ୍ 1। ଏଟା ହେଉନାହିଁ, ହେଉଛି କି? 0 ସହିତ ସମାନ ହେଉଛି କି? ତାହେଲେ ଏଟା ହେବ ନାହିଁ। ଏମିତି ଆପଣ ସବୁ ଏ ଯେଉଁ ଦେଇଛି, ଚାରିଟା ଦେଇଛି, ସେଟାକୁ ଆପଣ ଟେଷ୍ଟ କରିକି ଦେଖିପାରିବେ। ତାପରେ ଦେଖନ୍ତୁ, 4 ନମ୍ବର 2I। 2I କ'ଣ ଦେଇଛି? 2I ଦେଇଛି ଯେ ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ଦେଖନ୍ତୁ, କେଉଁ ସେଟ୍ରେ ଦେଇଛି ଯେ ଯୁଗ୍ମ ଗଣନ ସଂଖ୍ୟା ଦେଇଛି। ଏଇଠି ବହିଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣଙ୍କ ଆଗରେ। ଦେଖନ୍ତୁ, ଦେଇଛି କି ଏକ୍ସ ସଚ୍ that, ଏଇ କ୍ୱେଶ୍ଚନଟା, ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା, ମାନେ 6 ଠାରୁ ସାନ ହେଇଥିବ ମାତ୍ର ଯୁଗ୍ମ ଗଣନ ସଂଖ୍ୟା ହେଇଥିବ, କେଉଁ ସେଟ୍ରେ ସେଇ ଉପାଦାନ ଗୁଡ଼ିକ ଅଛନ୍ତି? ଦେଖନ୍ତୁ, ଏଥିରେ ଯଦିଓ ଥିଲା 2 3, ନା ଏଥିରେ ନାହାନ୍ତି, କିନ୍ତୁ ଏଇ ସେଟ୍ଟା ଦେଖନ୍ତୁ, ଏଥିରେ ଅଯୁଗ୍ମ ମଧ୍ୟ ମିଶିକରି ଅଛି। ଫାଇ ତ ସେମିତି କିଛି ହେବ ନାହିଁ। ତାପରେ ଦେଖନ୍ତୁ, 2 4, ଏଠି ଅଛି 1 3 5, ଏଠି ତିନିଟି ଯାକ ଅଯୁଗ୍ମ ସଂଖ୍ୟା ଅଛି, ତେଣୁ ତାକୁ ମଧ୍ୟ ନେବା ନାହିଁ। ଏଇ ସେଟ୍ରେ ଦେଖନ୍ତୁ, 2 ଅଛି ଏବଂ 4 ଅଛି। 2 ଗୋଟେ ଯୁଗ୍ମ ସଂଖ୍ୟା ଏବଂ ଗଣନ ସଂଖ୍ୟା, 4 ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା ଏବଂ ଗଣନ ସଂଖ୍ୟା। ତେଣୁ ଏଇ ଯେଉଁ 2 ଏବଂ 4 ଦେଇଛି, ଏଇ 2 ଏବଂ 4କୁ ନେଇ ଯେଉଁ ସେଟ୍ଟି ଗଠିତ ହୋଇଛି, ଏଇ ସେଟ୍ଟିକୁ ଆମେ ବାଛିବା ବା ଏଇ ସେଟ୍ଟିକୁ ଆମେ ଆକ୍ସେପ୍ଟ କରିବା ଯେ ଏଇଟା ହେଉଛି ଏଇ ସୂତ୍ର ପଦ୍ଧତିରେ ଦିଆଯାଇଥିବା ସେଟ୍ଟି ଏଇ ସେଟ୍ ସହିତ ସମାନ ହେବ। ତାପରେ 3Iରେ ଦେଖନ୍ତୁ, ଦେଇଛି କି ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଯାହାର ଭ୍ୟାଲୁ 2 ଠାରୁ ବଡ଼, 2 ଠାରୁ ବଡ଼ ମାତ୍ର 4 ଠାରୁ ସାନ। ଦେଖନ୍ତୁ ନା, କେଉଁ ଗଣନ ସଂଖ୍ୟା ଅଛି ଯିଏକି ଯୁଗ୍ମ ହେଇଥିବ ମାତ୍ର 2 ଏବଂ 4 ମଝିରେ ଥିବ, 2ରୁ ବଡ଼ ହେଇଥିବ, 4ରୁ ସାନ ହେଇଥିବ। 2ରୁ ବଡ଼ 4ରୁ ସାନ କେବଳ ଗୋଟିଏ ଗଣନ ସଂଖ୍ୟା ଅଛି ଏବଂ ସେ ସଂଖ୍ୟାଟି ହେଉଛି 3। ମାତ୍ର 3 ତ କେବଳ ଅଯୁଗ୍ମ ସଂଖ୍ୟା, ସେଟା ଯୁଗ୍ମ ସଂଖ୍ୟା ନୁହେଁ। ତେଣୁ ସେମିତି କିଛି ଆମେ ପାଇପାରିବା କି? ପାଇପାରିବା ନାହିଁ। ତେଣୁ ଉତ୍ତର ହେବ ଫାଇ। ଆଉ ଗୋଟେ ଦେଖନ୍ତୁ, ଆଇଭିରେ 4 ନମ୍ବର ଲାଷ୍ଟ କ୍ୱେଶ୍ଚନଟା ଦେଇଛି x such that x is belongs to N star set, ମାନେ ଏନ୍ ଷ୍ଟାର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯେଉଁ କହୁଛେ, ସେଇଟା ସେଇ ସେଟ୍ ମଧ୍ୟରେ ଯାଉଛି ଏକ୍ସର ଭ୍ୟାଲୁଟା ବା ଏକ୍ସଟା ସେଇ ସେଟ୍ରେ ବିଲଙ୍ଗସ୍ କରୁଛି। ତାହେଲେ ଏକ୍ସର ଭ୍ୟାଲୁ କ'ଣ ହେବ? ଦେଖନ୍ତୁ, ଏକ୍ସ ହେଉଛି ଗ୍ରେଟର ଦେନ୍ ଇକ୍ୱାଲ୍ ୱିଥ୍ 3।
3 ଠାରୁ ସାନ ହେଇଥିବ କିମ୍ବା 3 ସହ ସମାନ ହେଇଥିବ। ତାହେଲେ କ'ଣ କ'ଣ ଆସିବ? 0, 1, 2 ଏଟା ଆସିବ କି ନା? 3 ପର୍ଯ୍ୟନ୍ତ ଆମେ ନେଇପାରିବା, ତେଣୁ ଏଟା ନେବା ନାହିଁ। 0 ଆଉ 3 ଦେଇଛି, ସେଟା ହେବ କି? ସେଟା ମଧ୍ୟ ହେବ ନାହିଁ। ଦେଇଛି ଦେଖନ୍ତୁ 0, 1, 2, 3। ଦେଖନ୍ତୁ ଏଇଟା ହେଇପାରିବ। 0, 1 3 ଠାରୁ ସାନ ହେଉଛି, 2 3 ଠାରୁ ସାନ ହେଉଛି, 3 3 ସହିତ ସମାନ ପର୍ଯ୍ୟନ୍ତ ମୁଁ ମଧ୍ୟ କହିଛି। ତେଣୁ ଏଇଟା 0, 1, 2, 3 ଏଇଟା ହିଁ ହେବ। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କରିବା। ଏବେ ଦେଖନ୍ତୁ ଯେଉଁ 5 ନମ୍ବର ଆଇରେ ପ୍ରଶ୍ନଟା କ'ଣ ଦେଇଛି? ଆଇରେ ପ୍ରଶ୍ନ ଦେଇଛି A difference B union A intersection B। ତାହେଲେ ଏ ହେଉଛି A B D E P, difference B ହେଉଛି B P A N M X ଏବଂ ୱାଇ। ତାପରେ ଦେଖନ୍ତୁ ୟୁନିୟନ ଚିହ୍ନ ଦେଲେ, ପୁଣି ଦେଇଛି କ'ଣ ଯେ A B D E P intersection B କ'ଣ ଦେଇଛି ନା B P A N M X ଏବଂ ୱାଇ। ଦେଖନ୍ତୁ ଏଇଟାକୁ ସମାଧାନ କରିବା। ଏଇଟା ପ୍ରଥମ ସେଟ୍ ଡିଫରେନ୍ସ ଦ୍ୱିତୀୟ ସେଟ୍। ଡିଫରେନ୍ସର ନିୟମ ହେଉଛି ପ୍ରଥମ ସେଟ୍ରେ କେଉଁ ଉପାଦାନ ଗୁଡ଼ିକ ଅଛି ଯିଏକି ଦ୍ୱିତୀୟ ସେଟ୍ରେ ନଥିବ। ଦ୍ୱିତୀୟ ସେଟ୍ରେ କିଏ କେଉଁ ଉପାଦାନ ରହିଲା ତା କଥା ଆମେ ବୁଝିବା ଦରକାର ନାହିଁ, କିନ୍ତୁ ପ୍ରଥମ ସେଟ୍ ମଧ୍ୟରେ କେଉଁ ଉପାଦାନ ଅଛି ସେଇ କଥାକୁ ହିଁ ଆମେ ବାଛିବା ଦରକାର ଯିଏକି ଦ୍ୱିତୀୟ ସେଟ୍ ମଧ୍ୟରେ ନାହିଁ। ତାହେଲେ ଏଠି ଦେଖନ୍ତୁ ସେମିତି କେଉଁ ଉପାଦାନ ଅଛି? ଏ ହେବ ନାହିଁ, ବି ହେବ ନାହିଁ, ଡି ଇ, କେବଳ ଡି ହେବ ଏବଂ ଇ ହେବ, ପି ମଧ୍ୟ ହେବ ନାହିଁ। ତାପରେ ଦେଖନ୍ତୁ ୟୁନିୟନ ଚିହ୍ନ ଅଛି, ୟୁନିୟନ ଚିହ୍ନ ଦେଲେ ପୁଣି ଏଇଟାକୁ ଦେଖନ୍ତୁ ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ କେତେ? ଇଣ୍ଟରସେକ୍ସନ୍ର ନିୟମ ହେଉଛି ଯେ ଉଭୟ ସେଟ୍ର ସାଧାରଣ ଉପାଦାନକୁ ହିଁ ନିଆଯାଏ, ମାନେ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଯାକ ସେଟ୍ରେ ଥିବ। ଉଭୟ ଯାକ ସେଟ୍ରେ କେଉଁ ଉପାଦାନ ଅଛି ଦେଖନ୍ତୁ, ଏ ଅଛି, ବି ଅଛି, ପି ଅଛି, ନା ଆଉ କିଛି ନାହିଁ। ତାହେଲେ ଏତିକି। ତାହେଲେ ଏଇଟା ୟୁନିୟନ ଏଇଟା ଏବେ କରିବା। D E union A B P ହେବ କ'ଣ ନା A B D E P, ଏଇଟା ହିଁ ହେବ। ତାକୁ ତାଲିକା ପଦ୍ଧତିରେ ଲେଖିଲେ ଆକ୍ଚୁଆଲି ଏମିତି ମଧ୍ୟ ହେଇପାରିଥାନ୍ତା କି D E A B P, ମାତ୍ର ଏଇଟା ଯାହା ଏଇଟା ସେହା, କିନ୍ତୁ ଏମିତି ଲେଖିଲି ନାହିଁ। କାହିଁକି? କାହିଁକି ନା ଏ ପରେ ବି ଆସୁଛି ଇଂରାଜୀ ଆଲଫାବେଟ୍ରେ, ଏ ପରେ ବି, ବି ପରେ ଯାଇ ଡି ଆସୁଛି, ଡି ପରେ ଯାଇ ଇ ଆସୁଛି, ତାପରେ ପି, ସେଇଥିପାଇଁ ମୁଁ ଏଇଟା ଲେଖିଦେଲି। କିନ୍ତୁ ଏହା ଲେଖିଲେ ବି ମଧ୍ୟ ଠିକ୍ ହେବ, ଏଇଟା ଲେଖିଲେ ମଧ୍ୟ ଠିକ୍ ହେବ। ଏବେ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 5ର 2I ର ସମାଧାନ କରିବା। 2Iରେ କ'ଣ ପ୍ରଶ୍ନ ଦେଇଛି ଦେଖନ୍ତୁ। 2Iରେ ପ୍ରଶ୍ନ ଦେଇଛି ଯେ A union B intersection B union C କୁ ତାଲିକା ପ୍ରଣାଳୀରେ ଲେଖ। A union B intersection B union C କୁ ତାଲିକା ପ୍ରଣାଳୀରେ ଲେଖ। ପୂର୍ବରୁ ଆମକୁ ଦେଇଥିଲା ଯେ ଏ ସେଟ୍ର ଉପାଦାନ ଗୁଡ଼ିକ କିଏ, ବି ସେଟ୍ର ଉପାଦାନ ଗୁଡ଼ିକ କିଏ ଏବଂ ସି ସେଟ୍ର ଉପାଦାନ ଗୁଡ଼ିକ କିଏ ଦେଇଥିଲା। ଦେଖନ୍ତୁ ତାହେଲେ ସେମିତି ଲେଖିଲେ ଏ ସେଟ୍ର ଉପାଦାନ ହେଉଛି A B D E P, A B D E P union B ସେଟ୍ର ଉପାଦାନ ହେଉଛନ୍ତି B P A N, B P A N M X ଏବଂ ୱାଇ। ବନ୍ଧନୀ ଶେଷ କରିଦେଲେ, ପୁଣି ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ, ପୁଣି ଦେଖନ୍ତୁ ବି ସେଟ୍ର ଉପାଦାନ ଦେଇଥିଲା B P A N M X Y, ଏଇଟା ୟୁନିୟନ ସି, ସି ସେଟ୍ର ଉପାଦାନ ହେଉଛି N X Z S T, N ଥିଲା, ଏକ୍ସ ଥିଲା, ଜେଡ୍ ଥିଲା, ଏସ୍ ଥିଲା ଏବଂ ଟି ଥିଲା। ବନ୍ଧନୀ ଶେଷ କରିଦେଲେ। ତାପରେ ଦେଖନ୍ତୁ ୟୁନିୟନ, ୟୁନିୟନର ନିୟମ ଆମେ ଜାଣିଛେ ଯେ ୟୁନିୟନ ହେଉଛି ଦୁଇଟି ସେଟ୍କୁ ୟୁନିୟନ କଲାବେଳେ ଆମେ ପ୍ରତ୍ୟେକଟି ସେଟ୍ର ଉପାଦାନ ଗୁଡ଼ିକୁ ଲେଖିବା, ମାତ୍ର କୌଣସି ଉପାଦାନକୁ ଆମେ ଏକାଧିକ ବାର ଲେଖିବା ନାହିଁ, ମାନେ ଡବଲ ଲେଖିବା ନାହିଁ। ଥରେ ଥିଲେ ବି ଥରେ ଲେଖିବା ବା ଥରେରୁ ଉର୍ଦ୍ଧ୍ୱ ଥିଲେ ମଧ୍ୟ ସେଇ ଥରେ ହିଁ ଆମେ ଲେଖିବା, କିନ୍ତୁ ସମସ୍ତ ଉପାଦାନ ଗୁଡ଼ିକ ଲେଖାଯିବା ଆବଶ୍ୟକ। A, B, D, E, P, ତାପରେ ଏନ୍, ଏମ୍, ଏକ୍ସ ଏବଂ ୱାଇ। ୟୁନିୟନ ନା, ସରି, ତାପରେ ଅଛି ଇଣ୍ଟରସେକ୍ସନ୍ ଅଛି। ଏଇଟା କ'ଣ ଦେଖନ୍ତୁ, ବି ପି, ଏଇ ଯେଉଁ ଏଇ ସେଟ୍ଟା ଦେଇଛି, ଏଇ ସେଟ୍ ୟୁନିୟନ୍ ଏଇ ସେଟ୍। ଏଥିରେ ହେଉଛି ଆସିବ ଯେ ସେମିତି B, P, A, N, M, X, Y, Z, S ଏବଂ ଟି। ଆଉ କିଛି ଆସିବ ନାହିଁ। ବି ଦେଖନ୍ତୁ, ବି ଆସିଲା, ପି ଆସିଲା, ଏ ଆସିଲା, ଏନ୍ ମଧ୍ୟ ଉଭୟ ସେଟ୍ରେ ଅଛି ଆସିଲା, ଏମ୍ ଅଛି ଗୋଟେ ଆସିଲା, ଏକ୍ସ ୱାଇ ଆସିଲା, ଜେଡ୍ ଏସ୍ ଟି ସବୁକୁ ଆମେ ଲେଖିଦେଲୁ। ଟୋଟାଲ୍ ଉପାଦାନ ଗୁଡ଼ିକୁ ଲେଖିଦେଲୁ। ତାପରେ ଏଇଟା ସହିତ ଏଇଟାକୁ ଇଣ୍ଟରସେକ୍ସନ୍ କରିବା। ଇଣ୍ଟରସେକ୍ସନ୍ରେ ଦେଖନ୍ତୁ କେଉଁଟା କମନ୍ ଏଲିମେଣ୍ଟ ଅଛି। ଏ ଅଛି, ବି ଅଛି, ଡି ଅଛି, ତାପରେ ଇ ନାହିଁ, ପି ଅଛି, ଏନ୍ ଅଛି, ଏମ୍ ଅଛି, ତାପରେ ଏକ୍ସ ହେବ ନାହିଁ, ୱାଇ ଅଛି, ବାସ୍ ଏତିକି ହିଁ ଅଛି। ଆଉ ଥରେ ଦେଖିଦେବା। ଏ ଅଛି ଉଭୟ ସେଟ୍ରେ ଏ, ତାପରେ ବି ଅଛି, ବି ଅଛି ଉଭୟ ସେଟ୍ରେ। ସରି, ଡି ଯେଉଁ ଲେଖିଥିଲି ଡି ହେବ ନାହିଁ, କାହିଁକି ନା ଏଥିରେ ଦେଖନ୍ତୁ ଏଥିରେ ଅଛି ଅଥଚ ଏଇଥିରେ ନାହିଁ, ତେଣୁ ଡି ହେବ ନାହିଁ। କିନ୍ତୁ ପି ଏଥିରେ ମଧ୍ୟ ଅଛି, ଏଥିରେ ମଧ୍ୟ ଅଛି, ଏନ୍ ଅଛି, ପି ଅଛି, ଏନ୍ ଅଛି, ଏମ୍ ଅଛି ଏବଂ ୱାଇ ଅଛି, ଏକ୍ସ ହେବ ନାହିଁ। ତାହେଲେ ଏତିକି ହେଉଛି ଇଣ୍ଟରସେକ୍ସନରେ ଆସିବ। ଏଇ ଦୁଇଟାକୁ ଇଣ୍ଟରସେକ୍ସନ୍ କଲେ ଏଇଟା ଆସିବ। ଅର୍ଥାତ୍ କ୍ୱେଶ୍ଚନ୍ ନମ୍ବର 2କୁ ତାଲିକା ପ୍ରଣାଳୀରେ ଲେଖିଲେ ଏଇଆ ହିଁ ଉତ୍ତର ଆସିବ। ଏବେ ଆସନ୍ତୁ କରିବା କ୍ୱେଶ୍ଚନ୍ ନମ୍ବର 5ର 3i ବିଟ୍ର ସମାଧାନ। ଦେଖନ୍ତୁ ତାହେଲେ 3iରେ କ'ଣ ଦେଇଛି କ୍ୱେଶ୍ଚନ୍। 3iରେ କ୍ୱେଶ୍ଚନ୍ ଦେଇଛି ଯେ A intersection B union B difference C set ମାନଙ୍କୁ ତାଲିକା ପ୍ରଣାଳୀରେ ଲେଖ। ଲେଖିଦେଲେ ସେମିତି ଏର ଉପାଦାନ ଥିଲା କିଏ ନା ଏ ଡି, ଏ ତାପରେ ବି ତାପରେ ଡି ତାପରେ ଇ ତାପରେ ପି ଥିଲା। ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ। ବିର ଉପାଦାନ ଥିଲା B, P, A, N, M, X ଏବଂ ୱାଇ। ଏଠି ଦେଖନ୍ତୁ ୟୁନିୟନ, ପୁଣି ଏଇଟାକୁ ଲେଖିଲେ ବି ସେଟ୍କୁ। ବି ସେଟ୍ର ଉପାଦାନ ଥିଲା B, P, A, N, M, X, Y. Difference C, C ସେଟ୍ର ଉପାଦାନ ଥିଲା ଏନ୍, ଏକ୍ସ, ଜେଡ୍, ଏସ୍ ଏବଂ ଟି। ଏଇଟା ହେଉଛି ସି ସେଟ୍ର ଉପାଦାନ ଥିଲା। ତାହେଲେ ଦୁଇଟାକୁ ସମାଧାନ କରିବା। ଦେଖନ୍ତୁ ପ୍ରଥମ ଦେଇଛି ଯେଉଁ ଏ ଇଣ୍ଟରସେକ୍ସନ୍ ବି, ଦେଖିବା ଉଭୟ ସେଟ୍ରେ କେଉଁ ଉପାଦାନ ଗୁଡ଼ିକ କମନ୍ ଅଛନ୍ତି। ଦେଖନ୍ତୁ ଏଥିରେ ଏ ଅଛି, ଏଥିରେ ମଧ୍ୟ ଏ ଅଛି, ତାହେଲେ ଏ ଲେଖିଦେଲେ। ଏଥିରେ ବି ଅଛି, ସେଥିରେ ମଧ୍ୟ ବି ଅଛି, ତାହେଲେ ବି ବି ମଧ୍ୟ ଲେଖିଦେଲେ। ଦେଖନ୍ତୁ ଏଥିରେ ଡି ଅଛି, ସେଥିରେ ନାହିଁ, ଏଥିରେ ଇ ଅଛି, ସେଥିରେ ନାହିଁ, ଏଥିରେ ପି ଅଛି, ସେଥିରେ ନାହିଁ, ତେଣୁ ଏ ଏବଂ ବି ହିଁ ନା ପି ଅଛି, ପି ଉଭୟ ସେଟ୍ରେ ଅଛି, ପି ମଧ୍ୟ ଆମେ ଲେଖିଦେଲୁ। ଦେଖନ୍ତୁ ପୁଣି କହି ରଖୁଛି, ଇଣ୍ଟରସେକ୍ସନ୍ କେତେବେଳେ ହୁଏ? ଯେଉଁ ଏଲିମେଣ୍ଟ ଗୁଡ଼ିକ ଉଭୟ ଯାକ ସେଟ୍ରେ ଥିବ ସେଇ ଏଲିମେଣ୍ଟକୁ ହିଁ ନିଆଯାଏ ଇଣ୍ଟରସେକ୍ସନ୍ କେସ୍ରେ। ତାହେଲେ ଏଇଟା ସରିଲା ୟୁନିୟନ୍। ଦେଖନ୍ତୁ ଏଇଟା ଡିଫରେନ୍ସ କହିଛି। ଡିଫରେନ୍ସର ନିୟମ ହେଉଛି ପ୍ରଥମ ସେଟ୍ରେ ଥିବ ମାତ୍ର ଦ୍ୱିତୀୟ ସେଟ୍ରେ ନଥିବ, ସେଇ ଉପାଦାନକୁ ହିଁ ଆମେ ନେବୁ। ଏଥିରେ କ'ଣ ଅଛି ଦେଖନ୍ତୁ, ଏଥିରେ ସେମିତି B, B, P, A, N ନେବା ନାହିଁ, ଏକ୍ସ ନେବା ନାହିଁ, ତାପରେ ୱାଇ ନେବା। ବି, ପି, ଏ, ତାପରେ ଏନ୍ ଆଉ ଏକ୍ସ ନେଲେ ନାହିଁ, ୱାଇ ନେଲେ, ହଁ ଏମ୍ ଗୋଟେ ଛାଡ଼ି ଦେଇଛି, ଏମ୍ ମଧ୍ୟ ଆମେ ନେଇପାରିବା। ଏତିକି ଆସିଲା। ତାହେଲେ ଏଇ ଦୁଇଟାକୁ ଯେତେବେଳେ ୟୁନିୟନ୍ କରିବା ସେତେବେଳେ ଆସିବ A B P A B P ଏବଂ ଏମ୍ ୱାଇ, ଏତିକି ହେଉଛି ଆସିବ। ଏଇଟା ହେଉଛି କ୍ୱେଶ୍ଚନ୍ ନମ୍ବର 3 ଯେଉଁ ଦେଇଛି ତାଲିକା ପ୍ରଣାଳୀ ଲେଖିବା ପାଇଁ, ଏମିତି ହିଁ ଆସିବ ଉତ୍ତର। ଏବେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6 ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 6ରେ ଦେଇଛି ଏ ସେଟ୍ର ଉପାଦାନ ହେଉଛନ୍ତି କିଏ ନା ଏ, ବି, ସି, ଡି ଏବଂ ଇ। ତାପରେ ବି ସେଟ୍ର ଉପାଦାନ ହେଉଛନ୍ତି କିଏ? ଏ, ଇ, I, O ଏବଂ ୟୁ। ସେ କହିଛି ଯେ ଏଇସବୁ ହେଲେ ଦର୍ଶାଅ ଯେ A difference B intersection A intersection B is equal to null set ବା ଫାଇ। ଦେଖନ୍ତୁ ଯେ ଦେଇଛି A difference B intersection A difference, sorry, A intersection B is equal to phi, ଏହା ସେ ଦର୍ଶାଇବାକୁ କହିଛି। ତାହେଲେ ଦେଖନ୍ତୁ, ପ୍ରଥମେ ଲେଖିଦେବା ଏ ଡିଫରେନ୍ସ ବି ଯେଉଁ ଦେଇଛି 1, ଏ, ବି, ସି, ଡି ଏବଂ ଇ, ଡିଫରେନ୍ସ ବି ହେଉଛି ଏ, ଇ, I, O ଏବଂ ୟୁ, ଏଇଟା ହେଲା। ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ, ପୁଣି ଦେଖନ୍ତୁ ଏ ଜାଗାରେ ଲେଖିଦେଲେ ଏ, ବି, ସି, ଡି, ଇ ଦେଇଛି, ଇଣ୍ଟରସେକ୍ସନ୍ ବି ଜାଗାରେ ଦେଇଛି ଏ, ଇ, I, O, U. ତାହେଲେ ଦେଖନ୍ତୁ, ପ୍ରଥମଟା ଡିଫରେନ୍ସ କରିବା, କେଉଁ ଉପାଦାନ ଗୁଡ଼ିକ ଏରେ ଅଛି, ମାନେ ପ୍ରଥମ ସେଟ୍ରେ ଅଛି ମାତ୍ର ଦ୍ୱିତୀୟ ସେଟ୍ରେ ନାହିଁ। କିଏ କିଏ ଆସିବ? ଏ ତ ହେବ, ଏ ହେବ ନାହିଁ, ବି ହେବ, ସି ହେବ, ଡି ହେବ, ଇ ହେବ ନାହିଁ। ତାହେଲେ ଏଇଟା ନେବା ଯେ ବି, ସି ଏବଂ ଡି। ସେଇଟାକୁ ଦେଖନ୍ତୁ ଲେଖିଦେଉଛି ବି, ସି ଏବଂ D is equal to B, C ଏବଂ ଡି। ତାପରେ ଦେଇଛି ଇଣ୍ଟରସେକ୍ସନ୍ ବି, ସି, ଡି ଇଣ୍ଟରସେକ୍ସନ୍, ସେଥିରେ ଦେଇଥିଲା ଏ ଇଣ୍ଟରସେକ୍ସନ୍ ବି। ଏ ଇଣ୍ଟରସେକ୍ସନ୍ ବିର କେଉଁ ଉପାଦାନ ଗୁଡ଼ିକ ଅଛି ଯିଏକି ଦେଖନ୍ତୁ ଉଭୟ ସେଟ୍ରେ ଅଛନ୍ତି, ସେଇ ଉପାଦାନ କଥା ଦେଖିବା। ଏ ଅଛି, ତାପରେ ଇ ଅଛି, ଆଉ କେହି ନାହିଁ। ତାହେଲେ ଏଠି ଆସିବ ଏ ଏବଂ ଇ, ଏ ଏବଂ ଇ। ଦେଖନ୍ତୁ, ପୁଣି ଏଇ ଦୁଇଟା ଯାକ ସେଟ୍କୁ ଆମେ ଇଣ୍ଟରସେକ୍ସନ୍ କରିବା। ଇଣ୍ଟରସେକ୍ସନ୍ ବେଳେ ଦେଖିବା କିଛି ଏମିତି କମନ୍ ଏଲିମେଣ୍ଟ ଅଛି କି ଉଭୟ ଯାକ ସେଟ୍ରେ? ନାହିଁ। ତେଣୁ ତାକୁ ଆମେ ଏମିତି ଲେଖିବା, ଏକ ଯୋଡ଼ା କୁଟିଳ ବନ୍ଧନୀ ଭିତରେ ଲେଖିବା ବା ଏମିତି ଫାଇ ଚିହ୍ନ ଦେଇପାରିବା। ଏଇଟା ହେଉଛି 6 ନମ୍ବର I ଥିଲା। ପୁଣି କହିଛି ଯେ B difference A intersection A intersection B is equal to phi ବୋଲି ପ୍ରମାଣ କରିବା ପାଇଁ ସେ କହିଛି। ଦେଖନ୍ତୁ, ସେଇଟାକୁ ଆମେ ଲେଖିଦେଲେ, ବି ସେଟ୍କୁ ଲେଖିଦେବା। ବି ସେଟ୍ର ଉପାଦାନ ଦେଇଥିଲା ଏ, ଇ, I, O ଏବଂ ୟୁ ଦେଇଛି। ଡିଫରେନ୍ସ ଏ ସେଟ୍ର ଉପାଦାନ ଦେଇଛି। ଏ ସେଟ୍ର ଉପାଦାନ ଥିଲା ଏ, ବି, ସି, ଡି ଏବଂ ଇ। ଇଣ୍ଟରସେକ୍ସନ୍ ଏ ସେଟ୍ର ଉପାଦାନ ଦେଇଛି ଯେ A, B, C, D, E intersection B ସେଟ୍ର ଉପାଦାନ ଦେଇଥିଲା ଏ, ଇ, I, O, U. ଦେଖନ୍ତୁ, ଏଇଟାକୁ ଏବେ ସମାଧାନ କରିବା। ଏଇଟା ଡିଫରେନ୍ସ ଏଇଟା କ'ଣ ଆସିବ ନା I, ଓ ଏବଂ you, I, O, U intersection ଏଇଟାରେ ଦେଖିବା। ଦେଖନ୍ତୁ, ଏଥିରେ ଆସିଲା ଏ ଆସିଲା ଏବଂ ଇ ଆସିଲା, ଏ ଏବଂ ଇ, କାରଣ ଏଇ ଦୁଇଟା ଯାକ ଉଭୟ ଯାକ ସେଟ୍ରେ ଅଛନ୍ତି। ଆଉ ଏମିତି କୌଣସି ଏଲିମେଣ୍ଟ ନାହିଁ ଏଇ ଦୁଇଟା ଭିତରେ ଯିଏକି ଉଭୟ ଯାକ ସେଟ୍ରେ ଅଛନ୍ତି। ତେଣୁ ପୁଣି ଏଇ ଦୁଇଟାକୁ ଆମେ ଇଣ୍ଟରସେକ୍ସନ୍ କରିବା। ଇଣ୍ଟରସେକ୍ସନ୍ ବେଳେ ଉଭୟ ଯାକ ସେଟ୍ରେ ଥିବା କମନ୍ ଏଲିମେଣ୍ଟକୁ ଆମେ ନେଇଥାଉ। ଏଠି ମଧ୍ୟ କେହି ସେମିତି ନାହାନ୍ତି, ତେଣୁ ଏହା ମଧ୍ୟ ସେଇ ଶୂନ୍ୟ ସେଟ୍ ବା ଯେଉଁ ଫାଇ ସିମ୍ବଲ ଦେଇ ଆମେ ଦେଇଥାଉ, ସେୟା ବୋଲି ଆମେ ଲେଖିପାରିବା। ତାପରେ ଦେଖନ୍ତୁ, ସେଇଥିରେ ସେଇ କ୍ୱେଶ୍ଚନ୍ ନମ୍ବର 6ରେ 2I ବିଟ୍ରେ କ'ଣ ଦେଇଛି? 2 ଆଇରେ 2I ଦେଇଛି ଯେ A difference B intersection B difference A is equal to 5 ବୋଲି ପ୍ରମାଣ କରିବା। ସେମିତି ଲେଖନ୍ତୁ, LHS ଆଗେ ଲେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରିବେ ଦେଖନ୍ତୁ। ପ୍ରଥମେ LHS ଲେଖିଲେ, ତାପରେ କ୍ୱେଶ୍ଚନ୍ର ଲେଫ୍ଟ ସାଇଡ଼୍ରେ ଯାହା ଦେଇଛି ଲେଖିବେ, A difference B intersection B difference A, ଏତିକି ପର୍ଯ୍ୟନ୍ତ ଲେଖିବେ। ତାପରେ ଏ ସେଟ୍ରେ ଯାହା ଅଛି ଚନ୍ଦ୍ରବନ୍ଧନୀ ସେମିତି ଆରମ୍ଭ କରିବେ, ପୁଣି କୁଟିଳ ବନ୍ଧନୀ ଭିତରେ ଲେଖିବେ ଏ ସେଟ୍ର ଉପାଦାନକୁ ଯେ ଏ, ବି, ସି, ଡି ଏବଂ ଇ। ଡିଫାରେନ୍ସ ବି ସେଟ୍ର ଉପାଦାନ ହେଉଛି ଏ, ଇ, I, O ଏବଂ ୟୁ। ଦେଖନ୍ତୁ, ତାପରେ ଇଣ୍ଟରସେକ୍ସନ୍ ପୁଣି ଦେଲେ, ପୁଣି ବି ସେଟ୍ର ଉପାଦାନ ଥିଲା କିଏ ନା ଏ, ଇ, I, O ଏବଂ ୟୁ। ଏବଂ ଦେଖନ୍ତୁ, ଡିଫାରେନ୍ସ ଚିହ୍ନ ପୁଣି ଦେଲି, ସେଥିରେ ହେଉଛି ଏ ସେଟ୍ର ଉପାଦାନ ଏ, ବି, ସି, ଡି ଏବଂ ଇ, ଏତିକି ଆସିଲା। ତାପରେ ଦେଖନ୍ତୁ, ତାକୁ ପୁଣି ସମାଧାନ କଲେ କ'ଣ ହେବ? ଏଇ ଯେଉଁ ଏଇଟା ଦେଇଛି, ସେ ହେଉଛି କେଉଁ ଉପାଦାନଟି ଉଭୟ ପ୍ରଥମ ସେଟ୍ରେ ଅଛି ମାତ୍ର ଦ୍ୱିତୀୟ ସେଟ୍ ମଧ୍ୟରେ ନାହିଁ? ବି, ସି ଏବଂ ଡି। B, C, D, B, C ଏବଂ ଡି ଇଣ୍ଟରସେକ୍ସନ୍। ଏଥିରେ ଦେଖନ୍ତୁ, କେଉଁ ଉପାଦାନଟି ଉଭୟ ସେଟ୍ ମଧ୍ୟ ପ୍ରଥମ ସେଟ୍ରେ ଅଛି ମାତ୍ର ଦ୍ୱିତୀୟ ସେଟ୍ରେ ନାହିଁ? I O U, I, O ଏବଂ ୟୁ। ତାପରେ ଏବେ ଦେଖନ୍ତୁ, B, C, D, I, O, U, ଏ ଦୁଇଟା ସେଟ୍, ଦୁଇଟା ଯେଉଁ ସେଟ୍ ଦେଇଛି, କେଉଁ ଏ ଦୁଇଟା ଯାକ ସେଟ୍ରେ କୌଣସି ଉପାଦାନ ସାଧାରଣ ହେଇନାହିଁ ବା କମନ୍ ହୋଇକରି ନାହିଁ। ତେଣୁ ଏଟା ମଧ୍ୟ ଏମିତି ଆମେ ଦେଇପାରିବା, 5 ବୋଲି ଲେଖିପାରିବା। ଅତଏବ LHS is equal to RHS ପ୍ରମାଣିତ, ଏମିତି କରି ଆମେ ଲେଖିପାରିବା। ଏବେ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 7ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 7, କ୍ୱେଶ୍ଚନ୍ ନମ୍ବର 7ରେ ପ୍ରଶ୍ନ କ'ଣ କହିଛି ଯେ କିଛି ସେଟ୍ ଗୁଡ଼ିକ ଦେଇଛି, ସେଇ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କରିବା ପାଇଁ କହିଛି। ପ୍ରଥମ ଦେଖନ୍ତୁ, ଆଇରେ ସେଟ୍ ଦେଇଛି କ'ଣ ନା A intersection B union A difference B। ଦେଖନ୍ତୁ, ଏମିତି ଆପଣ ଚାହିଁଲେ ତାକୁ ଅଲଗା ଅଲଗା ମଧ୍ୟ କରିପାରିବେ, ତାପରେ ଗୋଟେ ଫାଇନାଲ୍ ଚିତ୍ର କରିପାରିବେ। ଦେଖନ୍ତୁ, ରଫ୍ରେ ମଧ୍ୟ ନେଇ କରିପାରିବେ। ପ୍ରଥମେ ଧରନ୍ତୁ ଏ ଇଣ୍ଟରସେକ୍ସନ୍ ବି, ଏଇଟା ଗୋଟେ ସେଟ୍ ଯିଏକି ଏ ସେଟ୍, ଏଇଟା ଗୋଟେ ସେଟ୍ ଯାର ନାମ ହେଉଛି ବି ସେଟ୍। ଏ ଇଣ୍ଟରସେକ୍ସନ୍ ବି ମାନେ ଏଇ ଯେଉଁ ରେଖାଙ୍କିତ ଅଂଶଟି ହେଉଛି ଏ ଇଣ୍ଟରସେକ୍ସନ୍ ବି। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଲା ଏ ଇଣ୍ଟରସେକ୍ସନ୍ ବି। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ଏ ଡିଫାରେନ୍ସ ବି ମାନେ ଏର କେଉଁ ପାର୍ଟଟା ବି ମଧ୍ୟରେ ନାହିଁ? ଦେଖନ୍ତୁ, ଏଇଟା ଏ ଯେଉଁ ରେଖାଙ୍କିତ ଅଂଶଟା ହେଉଛି ଏ ଡିଫାରେନ୍ସ ବି। ତାହେଲେ ଏଇ ଦୁଇଟାକୁ ଯଦି ଆମେ ମିଶାଇ ଦେଉଛେ, ସଂଯୋଗ କରୁଛେ, ୟୁନିୟନ ମାନେ ସଂଯୋଗ, ଏଇ ଦୁଇଟାକୁ ଯଦି ଆମେ ମିଶେଇକି ଗୋଟେ ଡାଇଗ୍ରାମ କରିବା, ସେ ଡାଇଗ୍ରାମରେ କେଉଁ ପାର୍ଟଟା ଆସିବ? ଦେଖନ୍ତୁ, ଏଥିରେ ରେଖାଙ୍କିତ ପାର୍ଟଟା ଆସିବ, ଏଥିରେ ମଧ୍ୟ ରେଖାଙ୍କିତ ହୋଇ ଯେଉଁ ପାର୍ଟଟା ଅଛି ସେ ରେଖାଙ୍କିତ ପାର୍ଟଟା ମଧ୍ୟ ଆସିବ। ତାହେଲେ ଫାଇନାଲ୍ ଡାଇଗ୍ରାମଟା କରିବା। ଦେଖନ୍ତୁ, ଫାଇନାଲ୍ ଭେନ୍ ଚିତ୍ରଟା ଏମିତି, ଏଇଟା ହେଲା ଏ, ଏଇଟା ହେଲା ବି। ଦେଖନ୍ତୁ, ଫୁଲ୍ ଆସିବ, ଏ ପାର୍ଟଟା ହିଁ ଆସିଯିବ। କାହିଁକି ନା ଦେଖନ୍ତୁ, ଏଇଟାର ଏଇଟା ନେଲେ, ଏଥିରେ ଏଇଟା ନେଲେ, ଦୁଇଟାକୁ ସଂଯୋଗ କଲା ପରେ ଏଇଟା ଆସିବ। ଏଇଟା ହେଉଛି A intersection B union A difference B। ଏଇଟା ହେଉଛି ଫାଇନାଲ୍ ଭେନ୍ ଚିତ୍ରଟା। ତାପରେ ଦେଖନ୍ତୁ, ଆଉ ଗୋଟେ ଦେଇଛି 2 ଆଇରେ question number 8, sorry, question number 7ର 2 I, 7ର ଯେଉଁ 2 ଆଇଟା ଦେଇଛି, ସେଥିରେ ଦେଇଛି ଯେ A intersection B union B difference A। ସେମିତି ମଧ୍ୟ ଆପଣ ଚାହିଁଲେ ଅଲଗା ଅଲଗା ପ୍ରଥମ କରନ୍ତୁ। A set, B set, intersection B ପାଇଁ ଏଇଟା ହେଲା ଏ ଇଣ୍ଟରସେକ୍ସନ୍ ବି। ଆଉ ଗୋଟେ ବି ଡିଫାରେନ୍ସ ଏ। ଦେଖନ୍ତୁ, ଆରଟା ଯାହା ଥିଲା ଏଟା ହେଉଛି ଠିକ୍ ତା ଉଲ୍ଟା। ଏଇଟା ଏ ସେଟ୍ ଥିଲା, ଏଇଟା ହେଉଛି ବି ସେଟ୍ ଥିଲା। ଏଇ ପାର୍ଟଟା ହେଉଛି, ଦେଖନ୍ତୁ, ଏଇ ପାର୍ଟଟା ହେଉଛି ବି ଡିଫରେନ୍ସ ଏ, ଏଇଟା ହେଉଛି ବି ଡିଫରେନ୍ସ ଏ। ଦୁଇଟାକୁ ନେଇ ଯଦି ଗୋଟେ ଭେନ୍ ଚିତ୍ର ଗଠନ କରାଗଲା, ସେଇଟା କିଭଳି ଆସିବ? ଦେଖନ୍ତୁ, ଏଇଟା ହେଲା ଏ ପାର୍ଟ, ଏଇଟା ହେଲା ବି। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଥିଲା ଏଇଟା, ସେଥିରେ ସଂଯୋଗ ହେବ କେଉଁ ପାର୍ଟଟା? ଏଇଟା। ତାହେଲେ ଆସିଲା କ'ଣ? ବିଟା। ଦେଖନ୍ତୁ, ଏଇଟା ହେଉଛି A intersection B union B difference A ଏଇଟା। ଏବେ ଦେଖନ୍ତୁ, ସେଥିରେ ଯେଉଁ 3I bit ଦେଇଛି, ସେଥିରେ କ'ଣ ଅଛି ପ୍ରଶ୍ନ? 3Iରେ ପ୍ରଶ୍ନ ଦେଇଛି ଯେ A union B difference A intersection B। ଦେଖନ୍ତୁ, ଏ ୟୁନିୟନ୍ ବି ପାଇଁ ଗୋଟେ ଭେନ୍ ଚିତ୍ର କରିବା। ଏଇଟା ବୁଝିବା ପାଇଁ କହୁଛି ଆପଣଙ୍କୁ। ଏଇଟା A B, A union B ସମ୍ପୂର୍ଣ୍ଣଟା ଆସିବ, ଟୋଟାଲଟା ଏମିତି ଏ ୟୁନିୟନ୍ ବି। ତାପରେ ଏ ଇଣ୍ଟରସେକ୍ସନ୍ ବି ଜାଣିଛନ୍ତି, ଏ ଇଣ୍ଟରସେକ୍ସନ୍ ବି ହେଉଛି ଉଭୟ ସେଟ୍ର କମନ୍ ପାର୍ଟଟା। ଏଇଟା ଏ ଭିତରେ ବି ଯାଉଛି, ବି ଭିତରେ ବି ଯାଉଛି। ଏଇଟା ହେଲା ଏ ଇଣ୍ଟରସେକ୍ସନ୍ ବି, ଏଇଟା ହେଲା ଏ ୟୁନିୟନ୍ ବି, ଏଇଟା ହେଲା ଏ ୟୁନିୟନ୍ ବି, ଏଇଟା ହେଲା ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଦୁଇଟାକୁ ଆମେ ଡିଫରେନ୍ସ କରିବା। ଦେଖନ୍ତୁ, ଡିଫରେନ୍ସ ମାନେ ଏଇଟାରୁ ଏଇଟାକୁ ଅନ୍ତର କରିବା, ଏଇଟାରୁ ଏଇଟାର ଅନ୍ତର କାଢ଼ିବା, ମାନେ ଏଇ ମଝି ପାର୍ଟଟାକୁ ବାଦ ଦେଇଦେବା। ଦେଖନ୍ତୁ, ମଝି ପାର୍ଟଟା ବାଦ ଦେଇଦେଲା ପରେ କେମିତି ଆସିବ? ଏଇଟା ହେଲା ଏ, ଏଇଟା ହେଲା ଏ, ଏଇଟା ହେଲା ବି। ତାହେଲେ ମଝି ପାର୍ଟ ରହିବ ନାହିଁ, ମଝି ପାର୍ଟଟା ସେମିତି ଆମେ ଫାଙ୍କା ରଖିଦେବା। ଏଇଟା ରହିଲା। ଯେମିତି କରୁଛି ଏଇଭଳି ଭାବେ ଠିକ୍ କରିବେ। ଦେଖନ୍ତୁ, ଏଇଟା ହେଲା A union B difference A intersection B, ବା ଏଇଟାକୁ ଆଉ କ'ଣ ନାମରେ ନାମିତ କରାଯାଇଥାଏ ମଧ୍ୟ? A delta B, A delta B ବୋଲି ମଧ୍ୟ ନାମିତ କରାଯାଇଥାଏ। ତାହେଲେ କ୍ୱେଶ୍ଚନ୍ ନମ୍ବର 7ରେ ଥିବା ତିନିଟି ଯାକ ପ୍ରଶ୍ନ ଆପଣମାନେ ନିଶ୍ଚିତ ଭାବେ ବୁଝିପାରିଥିବେ। ଏବେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 8ର ପ୍ରଶ୍ନ କ'ଣ ଦେଇଛି ଯେ ଏକ ଉଦାହରଣ ନେଇ ଦର୍ଶାଅ ଯେ ଏଇ ଯେଉଁ A difference B union B difference A is equal to A union B difference A intersection B। ଏଇଟାକୁ ଗୋଟେ ଉଦାହରଣ ନେଇକି ଆମେ ଦର୍ଶାଇବା। ଦେଖନ୍ତୁ, ଧରନ୍ତୁ ଏ ସେଟ୍ର ଉପାଦାନ ହେଲା 1, 2, 3, 4 ଏବଂ 5। ବି ସେଟ୍ର ଉପାଦାନ ହେଲା, ଦେଖନ୍ତୁ, 4, 5, 6, 7 ଏବଂ 8 ନେଲି। ତାହେଲେ ଏ ଡିଫରେନ୍ସ ବି କାଢ଼ିବା। ଦେଖନ୍ତୁ, ସେ ଦେଇଛି LHS, ସେଥିରୁ ନେଲେ LHS is equal to ଦେଇଛି ଯେ A difference B union B difference A। ଏଇଟା ଦେଇଛି, ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି, ତାକୁ କରିବା। ଦେଖନ୍ତୁ, ଏ ହେଉଛି 1, 2, 3, 4, 5, ଡିଫରେନ୍ସ ବି ହେଉଛି 4, 5, 6, 7, 8। ତାପରେ ୟୁନିୟନ୍ ଚିହ୍ନ ଦେଲେ ପୁଣି ଦେଖନ୍ତୁ, ବି ହେଉଛି 4, 5, 6, 7, 8, ଡିଫରେନ୍ସ ଏ ହେଉଛି 1, 2, 3, 4, 5। ଦେଖନ୍ତୁ, ଏଇଟା ଡିଫରେନ୍ସ ଏଇଟା ପ୍ରଥମ ସେଟ୍ରେ କେଉଁ ଉପାଦାନ ଅଛି ଯିଏକି ଦ୍ୱିତୀୟ ସେଟ୍ରେ ନାହିଁ? ଦେଖନ୍ତୁ, 1, 2, 3, ଆଉ କିଛି ଅଛି ନାହିଁ। ତାପରେ ଦେଖନ୍ତୁ, ୟୁନିୟନ୍ ଚିହ୍ନ ଦେଲେ ପୁଣି 4, 5, 6, 7, 8 ଡିଫରେନ୍ସ 1, 2, 3, 4, 5। ତାହେଲେ 1, 2, 3, 4, 5 ଆସିଲା, 6, 7 ଏବଂ 8, 6, 7 ଏବଂ 8। ଏଇ ଦୁଇଟାକୁ ପୁଣି ୟୁନିୟନ୍ କରିବା। ଦେଖନ୍ତୁ, ସଂଯୋଗ ବେଳେ ଉଭୟ ଯାକ ସେଟ୍ର ଉପାଦାନକୁ ଲେଖି ଦିଆଯିବ ମାତ୍ର ଥରେ ଥରେ କରି। 1, 2, 3, 6, 7, 8, ଏଇଟା ଆସିଲା ଆପଣଙ୍କର LHS। ଏବେ ସମାଧାନ କରିବା RHS। RHS କ'ଣ କ୍ୱେଶ୍ଚନ୍ ଅଛି? RHSରେ ଅଛି ଯେ A union B difference A intersection B। ଏଇଟା ଦେଇଛି A union B difference A intersection B। ସେଇଟା ହେଉଛି, ଦେଖନ୍ତୁ, ସେମିତି ଚନ୍ଦ୍ରବନ୍ଧନୀ ଦିଅନ୍ତୁ। ଏ ସେଟ୍ ଦେଇଛି 1, 2, 3, 4, 5, ୟୁନିୟନ୍ ବି ସେଟ୍ରେ ଯାହା ଅଛି ତାକୁ ଆପଣ ଲେଖିଦିଅନ୍ତୁ, 6, 7, 8, 9, ଏତିକି ପର୍ଯ୍ୟନ୍ତ ଦେଇଛି। ନା, ସରି, ଏଇଟା ହେଉଛି ବି ସେଟ୍ର ଉପାଦାନ ଦେଇଛି 4, 5, 6, 7, 8। ବି ସେଟ୍ରେ ଉପାଦାନ ଦେଇଛି ଯେ 4, 5, 6, 7 ଏବଂ 8 ଏଇଟା ଦେଇଛି। ଦେଖନ୍ତୁ, ତାପରେ ଦେଇଛି ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବି। ଏ ହେଉଛି 1, 2, 3, 4, 5, ଇଣ୍ଟରସେକ୍ସନ୍ ବି ହେଉଛି 4, 5, 6, 7, 8। Is equal to ଆସିବ, ଏଇ ଦୁଇଟାର ୟୁନିୟନ୍ କରିବା। ଦେଖନ୍ତୁ, ଏଇ ଯେଉଁ ପ୍ରଥମ ସେଟ୍ ଆଉ ଏଇ ଯେଉଁ ଏଇଟାକୁ ଆମେ ୟୁନିୟନ୍ କରିବା। ପ୍ରଥମ ସେଟ୍ ଦେଇଥିଲା ଯେ 1, 2, 3, 4, 5, 6, 7, 8 ଆସିବ। 1, 2, 3, 4, 5, 6, 7 ଏବଂ 8। ତାପରେ ଡିଫରେନ୍ସ ଦ୍ୱିତୀୟ ସେଟ୍ରେ ଅଛି। ଦେଖନ୍ତୁ, ଏଇଟା ଇଣ୍ଟରସେକ୍ସନ୍ ଏଇଟା, କେଉଁଟା କମନ୍ ଆସୁଛି? 4 ଆଉ 5। ତାପରେ ଦେଖନ୍ତୁ, ଏଇଟା ଆଉ ଏଇଟାକୁ ଡିଫରେନ୍ସ କଲା ପରେ କେଉଁ ଉପାଦାନ ଗୁଡ଼ିକ ଆସିବ? ଏଇ ଦେଖନ୍ତୁ, 4, 5 ଉଭୟ ଯାକ ସେଟ୍ରେ ଅଛି, ତେଣୁ 4 ଆଉ 5କୁ ଆମେ ନେବାନି। ତା ବାଦ ଯାହା ରହୁଛି ପ୍ରଥମ ସେଟ୍ରେ, ତାକୁ ହିଁ ଆମେ ନେଇନେବା। 1, 2, 3, 4, 5 ନେବାନି, 6, 7, 8, 6, 7, 8 ଏତିକିକୁ ଆମେ ନେବା। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଥିଲା LHSରେ ଯାହା ଆସିଥିଲା, RHSରେ ମଧ୍ୟ ସେହା ଆସୁଛି। ତେଣୁ ଅତଏବ LHS is equal to RHS proved ବୋଲି ଆମେ ଲେଖିପାରିବା। ହଁ, ଏବେ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 9ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 9 ପ୍ରଶ୍ନ କ'ଣ ଦେଇଛି ଯେ ଯଦି IN is equal to 1, 2, 3, 4, 5 up to n, ମାନେ ଏନ୍ ପର୍ଯ୍ୟନ୍ତ ଯଦି ଉପାଦାନ ଗୁଡ଼ିକ ହୋଇଥାଏ, ତେବେ IN ଦେଖନ୍ତୁ, IN ଦେଇଛି, ଉପାଦାନ ଗୁଡ଼ିକ IN ସେଟ୍ ରହିବ 1, 2, 3, 4 ଏମିତି କେତେ ପର୍ଯ୍ୟନ୍ତ ନା ଏନ୍ ପର୍ଯ୍ୟନ୍ତ ରହିବ। ତାହେଲେ I 20 minus I 16 ଏବଂ ଏଇଟାକୁ ଗୋଟେ ତାଲିକା ପଦ୍ଧତିରେ ଲେଖିବାକୁ କହିଛି ଏବଂ I 16, I 20, ସରି, ଏଇଟା ଡିଫରେନ୍ସ ମାଇନସ୍ କହୁଥିଲି, ଏଇଟା ହେଉଛି, ଦେଖନ୍ତୁ, ସେଇଟା ଡିଫରେନ୍ସ, ଏଟା ମଧ୍ୟ ଡିଫରେନ୍ସ ସିମ୍ବଲ। ଏଇ ଦୁଇଟାକୁ ତାଲିକା ପଦ୍ଧତିରେ ଆମେ ଲେଖିବା। ପ୍ରଥମଟାକୁ ଲେଖିବା। ଦେଖନ୍ତୁ, I 20 difference I 16। ତାହେଲେ ଦେଖନ୍ତୁ, ଏ ଯେଉଁ ଏଇଟା କରିବା। ତାହେଲେ I 20 ମାନେ ସେମିତି କେତେ ପର୍ଯ୍ୟନ୍ତ ଆସିବ? 1, 2, 3, 4। ସେଇଟା ଯେମିତି IN is equal to n ପର୍ଯ୍ୟନ୍ତ ଆସୁଥିଲା, I 20 ତାହେଲେ 20 ପର୍ଯ୍ୟନ୍ତ ଆସିବ। ଏମିତି ଅପ୍ ଟୁ କେତେ ପର୍ଯ୍ୟନ୍ତ ଆସିଲା? 20। ଡିଫରେନ୍ସ I 16 କହିଛି, ସେମିତି 1, 2, 3 ଏମିତି ଅପ୍ ଟୁ କେତେ ପର୍ଯ୍ୟନ୍ତ? 16, ଏତିକି ପର୍ଯ୍ୟନ୍ତ ଆସିଲା। ତାହେଲେ ଦେଖନ୍ତୁ, ଏଇଟା ହେଉଛି 20 ପର୍ଯ୍ୟନ୍ତ, ଏଇ ସେଟ୍ରେ ଉପାଦାନ 20 ପର୍ଯ୍ୟନ୍ତ ଅଛି, ଏଇ ସେଟ୍ରେ ଉପାଦାନ 16 ପର୍ଯ୍ୟନ୍ତ ଅଛି। ତାହେଲେ ଏଥିରେ କେଉଁ ଉପାଦାନ ଗୁଡ଼ିକ ବାକି ରହିଯାଉଛି ନା 17, 18, 19 ଏବଂ 20, ଏତିକି ଉପାଦାନ ରହିଯାଉଛି ଯିଏକି ଦ୍ୱିତୀୟ ସେଟ୍ ମଧ୍ୟରେ ନାହିଁ। ତାପରେ ଦେଖନ୍ତୁ, ଆଉ ଗୋଟେ ଦେଇଥିଲା ଯେ I 16 difference I 20। ତାହେଲେ ଦେଖନ୍ତୁ, I 16 ଥିଲା, I 16 ମାନେ କେମିତି ଆସିବ ଉପାଦାନ ଗୁଡ଼ିକ? 1, 2, 3, 4 ଏମିତି ହେଇ କେତେ ପର୍ଯ୍ୟନ୍ତ ଆସିବ? 16 ଅଛି ମାନେ ଜଷ୍ଟ 16 ପର୍ଯ୍ୟନ୍ତ ଆସିବ ବା ମାନେ 16 ପର୍ଯ୍ୟନ୍ତ ହିଁ ଆସିବ। ଡିଫରେନ୍ସ ଚିହ୍ନ ଦେଲେ ପୁଣି ଏଇଟା ଦେଇଛି I 20 ମାନେ ସେମିତି ଆମେ 20 ପର୍ଯ୍ୟନ୍ତ ହିଁ ନେବା। 1, 2, 3, 4 ଏମିତି କେତେ ନେଲେ? 20 ପର୍ଯ୍ୟନ୍ତ ନେଲେ। ଦେଖନ୍ତୁ, ଏମିତି କେଉଁ ଉପାଦାନ ଅଛି ଯିଏକି ମାନେ ଏଇଟା ହେଉଛି 1 ଠାରୁ ଆରମ୍ଭ କରି ପୁରା 16 ପର୍ଯ୍ୟନ୍ତ, ଏଇଟା 1 ଠାରୁ ଆରମ୍ଭ କରି 20 ପର୍ଯ୍ୟନ୍ତ। ତାହେଲେ ଏଇ ପ୍ରଥମ ସେଟ୍ରେ କେଉଁ ଉପାଦାନ ଏମିତି ରହିଯିବ ଯିଏକି ଦ୍ୱିତୀୟ ସେଟ୍ରେ ନଥିବ? ଏମିତି କିଛି ରହିବ କି? ରହିବ ନାହିଁ। କାହିଁକି ନା ଏଇଟା ମଧ୍ୟ ସମସ୍ତ ସଂଖ୍ୟା ମାନେ ସମସ୍ତ ଗୁଣନ ସଂଖ୍ୟା ଏଥିରେ ଅଛି, ପୁରା ସିରିଆଲ ୱାଇଜ୍ ଅଛି, ଯିଏକି ପୁରା 16 ପର୍ଯ୍ୟନ୍ତ ଅଛି। ଆଉ ଏଥିରେ ମଧ୍ୟ ପୁରା ସିରିଆଲ ୱାଇଜ୍ ସେମିତି 20 ପର୍ଯ୍ୟନ୍ତ ଅଛି, ମଝିରେ କୌଣସି ସଂଖ୍ୟାର ଏବସେନ୍ସ ନାହିଁ। ତେଣୁ ଏଇଟା ନାଲ ସେଟ୍ ହିଁ ହେବ, କାହିଁକି ନା ଏମିତି ପ୍ରଥମ ସେଟ୍ରେ କୌଣସି ଗୋଟିଏ ଉପାଦାନ ନାହିଁ ଯିଏକି ଦ୍ୱିତୀୟ ସେଟ୍ ମଧ୍ୟରେ ନାହିଁ, କେବଳ ପ୍ରଥମ ସେଟ୍ରେ ଅଛି, ସେମିତି କିଛି ନାହିଁ। ଯେହେତୁ ସେଇଟା ନାହିଁ, ତେଣୁ ଏଇଟା 5 ବୋଲି ଆମେ ଲେଖିପାରିବା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।